ସତ ହେଲା ସ୍ୱପ୍ନ, ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏବେ 2 ଦିନ ନୁହେଁ, ମାତ୍ର 2 ଘଣ୍ଟାରେ ଭୁବନେଶ୍ୱରରୁ ବାହାରି ସୁରଟରେ ପହଞ୍ଚିବେ ଓଡ଼ିଶାବାସୀ। ଆଜିଠୁ ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଛି, ଯେଉଁଥିରେ ଉପକୃତ ହେବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ।
ରହିଲା ମୁଖ୍ୟମନ୍ତ୍ରୀଙ୍କ ଦାବି, ପୂରଣ ହେଲା ଓଡ଼ିଶାର ସ୍ୱପ୍ନ। କମିଲା ସୁରଟ ଓଡ଼ିଶା ମଧ୍ୟରେ ଦୂରତା। ଏଣିକି ମାତ୍ର 2 ଘଣ୍ଟାରେ ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ଯାତ୍ରା ସମ୍ଭବ ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସକାଳ 8:40ରେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବିମାନ, ଯାହା 10:40 ସୁରଟରେ ପହଞ୍ଚିଥିଲା। ପ୍ରତ୍ୟେକ ସୋମବାର ଓ ଗୁରୁବାର ଭୁବନେଶ୍ୱରରୁ ସୁରଟକୁ ବିମାନ ଉଡ଼ିବ। ସେହିଭଳି ସୁରଟରୁ ଭୁବନେଶ୍ୱରକୁ ଶୁକ୍ରବାର ଓ ରବିବାର ଦିନ ବିମାନ ଚଳାଚଳ କରିବ। ଏଥିପାଇଁ ଟିକଟର ମୂଲ୍ୟ ରହିଛି 4503 ଟଙ୍କା।
With a lot of efforts, Air India has come forward to operate direct connectivity with Surat. As a result, the passengers most will be benefited in the process of safety and saving time and energy. This flight will be operated twice in a week, that is Monday and Thursday. We start from here 8:40, reach 10:40, 2 hours journey, and return direct from Surat to Bhubaneswar Friday and Sunday. It will reach here at 10:30.
ଭୁବନେଶ୍ୱରରୁ ସିଧାସଳଖ ସୁରଟକୁ ବିମାନ ଚଳାଚଳ ନେଇ 2018ରେ କେନ୍ଦ୍ର ବେସାମରିକ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିବର୍ଷ ସୁରଟରେ ଆୟୋଜନ ହୋଇଥିଲା ପ୍ରବାସୀ ଓଡ଼ିଆ ସମାବେଶ। ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭେଟିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀଙ୍କୁ। ତେବେ ଦାବି ପୂରଣ କରିଥିବାରୁ ନବୀନ ଟ୍ୱିଟ୍ ଯୋଗେ କେନ୍ଦ୍ରମନ୍ତ୍ରୀ ହରଦୀପ ପୁରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ। ଆଉ ଆଜି ଦେଖନ୍ତୁ, ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଆଉ ଆଜି ଦେଖନ୍ତୁ, ସବୁଠୁ ବଡ଼ କଥା, ଏତେ ଉତ୍ସାହ, ଏତେ ଆନନ୍ଦ ଦେଖିବାକୁ ସବୁଆଡ଼େ ମିଳୁଛି। ଆମର ଓଡ଼ିଶାବାସୀ ବହୁତ ଆନନ୍ଦିତ ଅଛନ୍ତି। ଏଇଟା ତାଙ୍କର ଦାବି ଥିଲା ଆଉ ମୁଁ ବହୁତ ଆନନ୍ଦିତ ଯେ ମୁଁ ଏଥିରେ କିଛିଟା ଯୋଗଦାନ କରିପାରିଲି।
ଆଗାମୀ ଦିନରେ ଯାତ୍ରୀଙ୍କ ଯାତାୟାତକୁ ଦେଖି ଭୁବନେଶ୍ୱରରୁ ସୁରଟକୁ ଅଧିକ ବିମାନ ଚଳାଚଳ କରିବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।